ଟଳିବାର ନାଁ ନେଉନି ପାକିସ୍ତାନ ରାଜନୈତିକ ସଙ୍କଟ। ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ମାମଲାର ଶୁଣାଣି ପୁଣି ସ୍ଥଗିତ ରଖିଲେ ପାକିସ୍ତାନ ସୁପ୍ରିମକୋର୍ଟ। ଆଜି ପାଇଁ ଶୁଣାଣି ସ୍ଥଗିତ ରଖିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଉମର ଆତା ବନ୍ଦିଆଲଙ୍କ ନେତୃତ୍ୱରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ। ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ କରିବା ପଛରେ ବିଦେଶୀ ଷଡଯନ୍ତ୍ର ରହିଥିବା କହି ଗତ ରବିବାର ତାହା ଅଗ୍ରାହ୍ୟ କରିଦେଇଛନ୍ତି ଉପବାଚସ୍ପତି କାସିମ ସୁରି। ତେବେ ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ କରିବା ଉପବାଚସ୍ପତିଙ୍କ କ୍ଷମତା ପରିସର କି ନୁହେଁ, ତାହା ଉପରେ ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। କୋର୍ଟଙ୍କ ରାୟ ପରେ ହିଁ ପାକିସ୍ତାନର ପରବର୍ତ୍ତୀ କାମଚଳା ସରକାର ନିଯୁକ୍ତ ହେବ। ତେବେ ତା ପୂର୍ବରୁ ତୁରନ୍ତ ନିର୍ବାଚନ କରାଇବା ନେଇ ତାରିଖ ସ୍ଥିର କରିବାକୁ ପାକିସ୍ତାନ ନିର୍ବାଚନ କମିଶନଙ୍କୁ ପତ୍ର ଲେଖିଛନ୍ତି ରାଷ୍ଟ୍ରପତି ଡକ୍ଟର ଆରିଫ ଆଲଭି। ସେପଟେ ଗତକାଲି ମଧ୍ୟ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଇମ୍ରାନ ଖାନ। ନିଜ ଦଳ ପିଟିଆଇର ଯେଉଁ ସାଂସଦମାନେ ବିରୋଧୀଙ୍କ ସହ ହାତ ମିଳାଇଛନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଖାନ ସାହେବ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସ୍ଥିର କରିବ ପାକିସ୍ତାନର ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ। କ୍ରିକେଟରରୁ ରାଜନେତା ବନିଥିବା ଇମ୍ରାନ ଖାନ କ'ଣ କରିବେ କିମ୍ବା ତାଙ୍କ ପ୍ରତି କ'ଣ ହେବ, ତାହା ସମୟ ହିଁ କହିବ। ସେପଟେ ଇମ୍ରାନଙ୍କ ସ୍ତ୍ରୀ ବୁସ୍ରା ବିବିଙ୍କ ଘନିଷ୍ଠ ଫାରାହା ଖାନଙ୍କ $90,000 ନେଇ ଦୁବାଇ ଫେରାର ଥିବା ହୋଇଯାଇଛନ୍ତି। ନ୍ୟାସନାଲ ଆସେମ୍ବଲି ଭଙ୍ଗର ଦିନକ ପୂର୍ବରୁ ଫାରା ଫେରାର ହୋଇଯାଇଥିବା ବିଦ୍ରୋହୀ ଅଭିଯୋଗ କରିଛନ୍ତି। ବିମାନରେ ଟଙ୍କା ବ୍ୟାଗ୍ ପାଖରେ ରଖି ବସିଥିବା ଫାରାଙ୍କ ଏକ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି।